ଓମ୍ ଶ୍ରୀ ଗଣେଶାୟ ନମଃ। ଗ୍ରହ ନକ୍ଷତ୍ର ତାରାଗଣ ପ୍ରତିଦିନ ବଦଳାଇଥାନ୍ତି ତାଙ୍କର ଚାଲ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଆପଣଙ୍କ ରାଶିର ହାଲଚାଲ। ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡିଓରେ ଆମେ ଆଲୋଚନା କରିବା କୁମ୍ଭ ରାଶିର ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଆମେ ଏହି ଯେଉଁ ରାଶିଫଳଟି ଆପଣଙ୍କୁ କହୁଛୁ, ତାହା ଗ୍ରହ ଗୁଡ଼ିକର ଏକ ସରଳ ଗଣନା, ଯାହାକୁ ଜ୍ୟୋତିଷ ଶାସ୍ତ୍ରରେ ଗ୍ରହର ଗୋଚର ଭାବରେ ଜଣାଯାଇଥାଏ, ଯାହା ମୁଖ୍ୟତଃ ଚନ୍ଦ୍ରଦେବଙ୍କ ଚଳନ ଉପରେ ଆଧାରିତ ଅଟେ। ଚାଲନ୍ତୁ ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 16 ମଇ 2025, ଶୁକ୍ରବାର, ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ଚତୁର୍ଥୀ ତିଥି, ମୂଳା ନକ୍ଷତ୍ର। ଆଜିର ଶୁଭ ସମୟ ସକାଳ 6 ଘଣ୍ଟା 11 ମିନିଟରୁ 7 ଘଣ୍ଟା 4 ମିନିଟ ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ କହୁଛି ଆଜି ଆପଣଙ୍କ ରାଶି, କ'ଣ କହୁଛି ଆଜି ଆପଣଙ୍କ ନକ୍ଷତ୍ର ଏବଂ ଆଜି ଆପଣ ଏପରି କ'ଣ ବିଶେଷ ଉପାୟ କରିବେ ଯାହା ଫଳରେ ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ପ୍ରମାଣିତ ହେବ। ତାହେଲେ ଚାଲନ୍ତୁ ଭିଡିଓଟିକୁ ଆରମ୍ଭ କରିବା। ଆଜି ଦିନଟି ଆପଣଙ୍କ ପାଇଁ ଏକ ବିଶେଷ ଦିନ ହେବ। କ୍ୟାରିୟର ଏବଂ ବ୍ୟବସାୟ ଦୃଷ୍ଟିରୁ ମଧ୍ୟ ଦିନଟି ଆପଣଙ୍କ ପାଇଁ ଏକ ଭଲ ଦିନ ପ୍ରମାଣିତ ହେବ। ଆପଣ କାମରେ ଦୃଢ଼ତା ଅନୁଭବ କରିବେ ଏବଂ ଆପଣଙ୍କ ଉପରିସ୍ଥ ଅଧିକାରୀମାନେ ଆପଣଙ୍କ ଉପରେ ଖୁସି ହେବେ। ବିଶେଷ କରି କ୍ୟାରିୟର ସମ୍ବନ୍ଧୀ ନିଷ୍ପତ୍ତି ଗୁଡ଼ିକ ଯଦି ନେଉଛନ୍ତି, ତାହେଲେ ନିଜେ ହିଁ ନିଅନ୍ତୁ, କାରଣ ଭବିଷ୍ୟତରେ ଆପଣଙ୍କୁ ନିଶ୍ଚିତ ଭାବରେ ଲାଭ ମିଳିବ। ଯେଉଁମାନେ ଦୈନନ୍ଦିନ ବ୍ୟବସାୟ କରନ୍ତି, ସେମାନଙ୍କ ପାଇଁ ମଧ୍ୟ ଆଜି ଭଲ ରୋଜଗାର ହେବାର ସମ୍ଭାବନା ରହିଛି। ଯଦି ଆପଣ ବ୍ୟବସାୟ ପାଇଁ ଆଜି କୌଣସି ସ୍ଥାନକୁ ଯାତ୍ରା ମଧ୍ୟ କରୁଛନ୍ତି, ତେବେ ତାହା ସଫଳ ହେବ ଏବଂ ଆପଣଙ୍କୁ ଏକ ନୂତନ ଅର୍ଡର ମଧ୍ୟ ମିଳିପାରେ। ଏହାଛଡ଼ା ଆଜି ଆପଣ ଯେକୌଣସି ନୂତନ କାମ ଆରମ୍ଭ କରିପାରିବେ କିମ୍ବା ଏକ ନୂତନ ଯୋଜନା ପ୍ରସ୍ତୁତ କରିପାରିବେ। ଏହା ସହିତ ଆଜି ସରକାରୀ କ୍ଷେତ୍ରରୁ ମଧ୍ୟ ଲାଭ ମିଳିବା କିମ୍ବା ପଦୋନ୍ନତିର ସମ୍ଭାବନା ରହିଛି। ଶିକ୍ଷା କ୍ଷେତ୍ରରେ ଆଜି ଆପଣଙ୍କୁ ସନ୍ତାନମାନଙ୍କର ଉନ୍ନତିର ଖବର ମିଳିବ, ଯାହା ଆପଣଙ୍କୁ ବହୁତ ଖୁସି ରଖିବ। ଆର୍ଥିକ କ୍ଷେତ୍ରରେ ମଧ୍ୟ ଆଜି ଦିନଟି ଆପଣଙ୍କ ସପକ୍ଷରେ ରହିବ। ଆପଣ କୌଣସି ଏକ ପାର୍ଟିରେ ଏପରି କାହାକୁ ଭେଟିବେ ଯିଏ ଆପଣଙ୍କୁ ଟଙ୍କା ସମ୍ବନ୍ଧୀୟ କିଛି ଭଲ ପରାମର୍ଶ ଦେବ। ଯଦି ଆପଣ ଘର ତିଆରି କରିବାକୁ ଯୋଜନା କରିଛନ୍ତି, ତେବେ ଆଜି ଏହା ବିଷୟରେ ବିଚାର କରିବା ବହୁତ ଭଲ ହେବ। ଏହା ସହିତ ଜୀବନଶୈଳୀ ଏବଂ କାର୍ଯ୍ୟଶୈଳୀରେ ପରିବର୍ତ୍ତନ ଆଣିବା ମଧ୍ୟ ଆପଣଙ୍କ ପାଇଁ ଲାଭଦାୟକ ହେବ। କିନ୍ତୁ ଆଜି ଆପଣଙ୍କୁ ଚାକିରିରେ ନିବେଶ ସହିତ ଜଡ଼ିତ ଯୋଜନା ଗୁଡ଼ିକୁ ଏଡ଼ାଇବାକୁ ପଡ଼ିବ, କାରଣ କ୍ଷତି ହୋଇପାରେ। ତଥାପି ଯଦି ଆପଣ ଆର୍ଥିକ ଲାଭ ଖୋଜୁଛନ୍ତି, ତେବେ ଆଜି ଦିନର ଶେଷ ଭାଗରେ ଆପଣଙ୍କୁ କିଛି ଭଲ ସୁଯୋଗ ମିଳିବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଯଦି ଦେଖିବା, ଦିନଟି ଆପଣଙ୍କ ପାଇଁ ମିଶ୍ରିତ ରହିବ। ଯଦି ଆପଣଙ୍କର ପିତାମାତା କିଛି ଦିନ ଧରି ଅସୁସ୍ଥ ରହିଛନ୍ତି, ତେବେ ଆଜି ସେମାନଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ। ତଥାପି ଆଜି ଆପଣ ଆଣ୍ଠୁ ଯନ୍ତ୍ରଣାରେ ପୀଡ଼ିତ ହୋଇପାରନ୍ତି। ତେଣୁ କୌଣସି ପ୍ରକାରର ଥକାପଣ, ଲମ୍ବା ଯାତ୍ରା କିମ୍ବା ଭାରି କାମ ଠାରୁ ଦୂରେଇ ରୁହନ୍ତୁ। ଏହାଛଡ଼ା ବିଶେଷ କରି କାର୍ଯ୍ୟସ୍ଥଳରେ କିମ୍ବା ଘରେ ଆଜି ଏକ ଚାପପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇପାରେ। ତେଣୁ ଆପଣ ଧ୍ୟାନ, ପ୍ରାଣାୟାମ କିମ୍ବା ଚାଲିବା ଦ୍ୱାରା ଏଥିରୁ ଆରାମ ପାଇବେ। ଏହା ବ୍ୟତୀତ ଆଜି ଆପଣଙ୍କ ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ମଧ୍ୟ ଖରାପ ହୋଇପାରେ। ତେଣୁ ଆପଣ ତାଙ୍କର ସ୍ୱାସ୍ଥ୍ୟର ବିଶେଷ ଧ୍ୟାନ ନିଅନ୍ତୁ। ପାରିବାରିକ ଜୀବନରେ ଆଜି କିଛି ଅସୁବିଧା ଦେଖାଦେବ। ବିଶେଷ କରି ଜୀବନସାଥୀଙ୍କ ସହିତ କୌଣସି କଥାକୁ ନେଇ ଯୁକ୍ତିତର୍କ ହୋଇପାରେ। କିନ୍ତୁ ଆପଣ ଆଜି ଘରର ବୟସ୍କ ଲୋକଙ୍କ ସହିତ କିଛି ନୂତନ ବ୍ୟବସାୟ ବିଷୟରେ ଆଲୋଚନା କରିବେ ଏବଂ ପରିବାର ସହିତ ସମୟ ମଧ୍ୟ ବିତାଇବେ। ତେଣୁ ଯଦି ସମ୍ଭବ ହେଉଛି, ଆଜି ଆପଣ କର୍ମକ୍ଷେତ୍ରରୁ ଶୀଘ୍ର ଘରକୁ ଫେରି ଆସନ୍ତୁ। ଆଉ ମଧ୍ୟ ଏହାଦ୍ୱାରା ଘରେ ଏକ ଭଲ ପରିବେଶ ସୃଷ୍ଟି ହେବ ଏବଂ ଆପଣ ମଧ୍ୟ ନିଜକୁ ସତେଜ ଅନୁଭବ କରିବେ। ସେହିପରି ପ୍ରେମ ସମ୍ପର୍କରେ କିଛି ଉତ୍ତେଜନା ହେବାର ସମ୍ଭାବନା ରହିଛି। ଯଦି ଆପଣଙ୍କର କୌଣସି ପ୍ରସଙ୍ଗକୁ ନେଇ ଆପଣଙ୍କ ପ୍ରେମିକା ସହିତ ଝଗଡ଼ା ହୁଏ, ତେବେ ଆପଣ ଆଜି ନିଜ ମାଙ୍କୁ ମନେ ପକାଇ ପାରନ୍ତି ଏବଂ ତାଙ୍କୁ ଭେଟିବାର ଇଚ୍ଛା ମଧ୍ୟ ଆପଣଙ୍କ ଭିତରେ ଜାଗ୍ରତ ହୋଇପାରେ। ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆଜି ଆପଣ ନିଜ ସାଥୀଙ୍କ ସହିତ କିଛି ବିଶେଷ ମୁହୂର୍ତ୍ତ ବିତାନ୍ତୁ କିମ୍ବା ତାଙ୍କୁ କୌଣସି ଏକ ଉପହାର ଆଣି ଦିଅନ୍ତୁ, ଯାହାଫଳରେ ଆପଣଙ୍କର ସମ୍ପର୍କରେ ଥିବା ମନୋମାଳିନ୍ୟ ଦୂର ହେବା ସହ ମଧୁରତା ବଢ଼ିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଆଜିର ଶୁଭ ସଂଖ୍ୟା ହେଉଛି 2 ଏବଂ ବିଶେଷ ଉପାୟ ହେଉଛି ଆଜି ଆପଣ ଘରେ ଦେବୀ ଦୁର୍ଗା ସିଂହ ବାହିନୀଙ୍କ ଫଟୋ ରଖନ୍ତୁ ଏବଂ ତାଙ୍କୁ ପୂଜା କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଆର୍ଥିକ ଅବସ୍ଥା ସୁଦୃଢ଼ ହେବା ସହ ଆପଣଙ୍କ ପାରିବାରିକ ଜୀବନରେ ସୁଖ ଶାନ୍ତି ବୃଦ୍ଧି ପାଇବ। ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶିର ଲୋକଙ୍କ ପାଇଁ ଆଜି ଦିନର ରାଶିଫଳ। ଯଦି ଆପଣ ଏହି ରାଶିଫଳକୁ ଉପଯୋଗୀ ମନେ କରିଛନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ ଏବଂ ଆପଣଙ୍କ ପାଇଁ ଦିନଟି କିପରି କଟିଲା ତାହା କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆମେ ଆପଣଙ୍କୁ ପ୍ରତିଦିନ ନୂତନ ଏବଂ ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିଷ ସୂଚନା ଦେଇପାରିବୁ। ତେବେ ପୁଣି ଦେଖାହେବା ଆସନ୍ତାକାଲି ଏକ ନୂଆ ରାଶିଫଳ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।